ପିଲାମାନେ, ଆଜି ଆମେ ପଢିବା ଅନୁଶୀଳନୀ 4B, ଉତ୍ପାଦକରେ ବିଶ୍ଳେଷଣ କର। 1 ନମ୍ବର କ୍ୱେଶ୍ଚିନ୍ ଦେଲା କଣ? X square plus x y plus 8 x plus 8 y। ଦେଖ, ଉଭୟ ପଟେ ଆମର କଣ ଅଛି ନା ଉଭୟ ପଟେ ଆମର x ଅଛି। X କୁ କମନ ନେଲି, x plus y ରହିଲା, ପ୍ଲସ ଉଭୟ ପଟେ 8 ଅଛି, 8 କୁ କମନ ନେଲି, ରହିଲା କଣ? X plus y। Imply that ଉଭୟ ପଟରେ x plus y ନେଲି କମନ, ଆଉ ବଳିଲା କିଏ ନା x plus 8। Number 2 ଦେଖନ୍ତୁ, କହିଲା PQ plus PR plus QR plus QR। ଦେଖନ୍ତୁ, PQ plus PR, ଉଭୟ ପଟେ ଆମର କଣ ଅଛି ନା ଉଭୟ ପଟେ P ଅଛି। P କୁ କମନ ନେଇ ଆସିଲି, ରହିଲା Q plus R। ସେଠି ଉଭୟ ପଟେ ଅଛି Q, Q କୁ କମନ ନେଲି, ଏଠି ଦିଟା Q ର ସ୍କୋୟାର ଥିଲା, ଗୋଟେ Q plus Q ପଳେଇଲା, R ରହିଲା। Q plus R common ନେଇ ଆସିଲି, ଏପଟେ P plus Q, answer Q plus R into P plus Q। 3 number ଦେଖନ୍ତୁ, AB plus DB plus AC plus DC। ଦେଖ, ଉଭୟ ପଟେ ଆମର ଅଛି କଣ? B ଅଛି। B କୁ କମନ ଆଇଲି, ଏଠି ବଳିଲା A plus ଏପଟେ ବଳିଲା କଣ ନା D, plus ଉଭୟ ପଟେ ଅଛି C, C କୁ କମନ ଆଇଲି, ଏପଟେ ବଳିଲା A plus ଏପଟେ D। A plus D ଦିଟାରେ ଗୋଟେ ନେଲି କମନ, ଆଉ ବଳିଲା B plus C ହଉଛି ଉତ୍ତର। ନମ୍ବର 4 ଦେଖନ୍ତୁ, PQ plus QR plus PR plus R ର ସ୍କୋୟାର। ଉଭୟ ପଟେ ଆମର କଣ ଦେଖ, ଉଭୟ ପଟେ Q ଅଛି, Q କୁ କମନ ଆଇଲି, ରହିଲା କି ନା P plus R। ଏପଟେ ଉଭୟ ପଟେ R ଅଛି, ପ୍ଲସ R common ଆଇଲି, ରହିଲା P plus R। ଏଠି ଦିଟା R ଥିଲା, ଗୋଟେ R ପଳେଇଲା, ଆଉ ଗୋଟେ R ରହିଲା। P plus R ଦିଟା ଗୋଟେ କମନ ଆଇଲି, ଆଉ Q plus R। Number 5 ଦେଖନ୍ତୁ, 15xy minus 6y plus 5y minus 2। Imply that 15xy ରହିଲା, ପ୍ଲସ 15xy କରିଦେଇ ପ୍ଲସ 5y ନେଇଲି, ମାଇନସ 6x କରିଦେଇ ମାଇନସ 2 ନେଇ ଆସିଲି। 15 5, 5 ପଣିକାର ଅଛି, 5 କମନ ଆଇଲି, ଉଭୟ ପଟେ y ଅଛି, y କୁ କମନ ଆଇଲି, 5 3 15, y ପଳେଇଥିଲା, ଖାଲି x ଥିଲା, x ଲେଖିଲ, 3x plus 5y ଥିଲା, 5y ପଳେଇଲା, ଆଉ 1 ବଳିଲା, 3x plus 1 minus 6 ଆଉ 2, 2 କମନ ଅଛି, 2 କମନ ନେଇ ଆସିଲି, 2 3 6, 3x। ଏଠି ମାଇନସ ଅଛି, ଏଠି କଣ ଦେବା ନା ପ୍ଲସ ଦେବା, କାଇଁ ନା ମାଇନସ ପ୍ଲସ ମାଇନସ, 2 କେ 2, 3x plus 1, ଦିଟାରେ ଗୋଟେ କମନ ଆଇଲି, ବାକି ରହିଲା କି 5y minus 2। Number 6 ଦେଖନ୍ତୁ, ax plus bx minus ay minus by। ଦେଖ, ଉଭୟ ପଟେ ଆମର x ଅଛି, x କୁ କମନ ନେଇଲେ ବଳିଲା କିଏ ନା a plus b, minus ଉଭୟ ପଟେ y ଅଛି, y କୁ କମନ ନେଲି, ବଳିଲା a। ଏଠି ପ୍ଲସ କାଇଁ ଦେଲି ନା ଇଏ ମାଇନସ ପ୍ଲସ ମାଇନସ ହେଲା ପ୍ଲସ b, ତେଣୁ a plus b ଦିଟାରେ ଗୋଟେ ରହିଲା into x minus y। Number 7 ଦେଖନ୍ତୁ, 15pq plus 15 plus 9q plus 25p। 15pq ରହିଲା, ତା ପାଖକୁ ନେଇ ଆସିଲି, 25p plus 9q plus 15। ଦେଖ, 15 25 5 କମନ ଅଛି, 5 କମନ ଆଇଲି, ଉଭୟ ପଟେ p ଅଛି, p କୁ କମନ ଆସିଲି, 5 3 15, p ଟା ପଳେଇଲା, ରହିଲା q plus 5 5 25, p ଟା ପଳେଇ ଯାଇଛି, ଦେନ୍ 3q plus 5। ଏପଟେ 9 15 3 କମନ ଅଛି, 3 3 9, 3 5 15, 3 କମନ ହେଲେ 3q plus 5, ଉଭୟ ପଟେ 3q plus 5 ରହିଲା, ବ୍ରାକେଟ ରହିଲା 5p plus 3 ହଉଛି ଆନ୍ସର। ନମ୍ବର 8 ଦେଖନ୍ତୁ, 2a plus 6b minus 3 into a plus 3b ର whole square। 2a plus 6b ରହିଲା, ମାଇନସ 3 ରହିଲା, a plus 3b ର ହୋଲ ସ୍କୋୟାର, ଦିଟା ଅଛି a plus 3b, ତ ଦିଥର ଆମେ ଲେଖିଦେଲେ। 2 ଏଠି କମନ ନେଇ ଆସିଲି, a plus 2 3 6, a plus 3b minus 3 into ଏପଟେ ଯାହା ଥିଲା ଆମେ ସେଇଟା ଲେଖିଦେଲେ। ଉଭୟ ସାଇଡ a plus 3b ରହିଲା, a plus 3b common ନେଇ ଆସିଲି, ବଳିଲା କିଏ? 2, ଇଏ ମାଇନସ ରହିଲା 3, ଦିଟା ଗୋଟେ ପଳେଇଲା, a plus 3b ରହିଲା, a plus 3b 2 minus 3 ରେ ଗୁଲେ 3a minus plus minus 3 3 9b, answer a plus 3b into 2 minus 3a minus 9b ହଉଛି ଆନ୍ସର। ନେକ୍ସଟ 9 ନମ୍ବର ଦେଖନ୍ତୁ, a ର square plus 2a plus ab plus 2b। Imply a ର ସ୍କୋୟାର ରହିଲା plus ab plus 2a plus 2b। ଉଭୟ ପଟେ a ଅଛି, a କୁ କମନ ନେଇ ଆସିଲି, ଏଠି ଗୋଟେ a ରହିଲା ପ୍ଲସ ଏଠି ଗୋଟେ b ରହିଲା, ପ୍ଲସ ଉଭୟ ପଟେ 2 ଅଛି, 2 କୁ କମନ ନେଇ ଆସିଲି, a plus b, a plus b, a plus 2 ହଉଛି ଏହାର ଆନ୍ସର। ନମ୍ବର 10 ଦେଖନ୍ତୁ, x square minus xz plus xy minus yz। ଉଭୟ ପଟେ x ଅଛି, x କୁ କମନ ନେଇ ଆସିଲି, ଆଉ ଏଠି ଗୋଟେ x ବଳିଲା, ମାଇନସ ଏଠି ଆଉ କଣ ରହିଲା ନା z ବଳିଲା, x into x minus z। ଉଭୟ ପଟେ y ଅଛି, ପ୍ଲସ y common ନେଇ ଆସିଲି। ପ୍ରଥମେ ଦେଖିବ ଯୋଉଟା ଥିବ ଏଇଟା ପ୍ଲସ କି ମାଇନସ ଥିବ, ସେଇଟାକୁ ଆମେ କଣ କରିବା? ଏଠି ଲେଖିବା। Y common ନେଲେ ରହିଲା x ଏଠି ମାଇନସ z, plus y ରେ x ହେଲେ plus xy, plus minus minus, y ରେ z ଗୁଲେ yz। X minus ଦିଟା ଅଛି, ଗୋଟେ ରହିଲା x minus z, ଏପଟେ x plus y ହଉଛି ତାର ଆନ୍ସର। ପିଲାମାନେ, ଭିଡିଓଟାକୁ ବହୁତ ମାତ୍ରା ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ତାପରେ ନମ୍ବରଟି ହଉଛି 11 ନମ୍ବର, ଏ ର square plus BC minus BA minus AC। A square, ତା କତି ମାଇନସ ବି ଆଣିଲି, ପ୍ଲସ ବିସି, ତା କତି ମାଇନସ ଏସି। ଉଭୟ ପଟେ ଏ ଅଛି, ଏ କୁ କମନ ଆଣିଲି, ଏଠି ଏ ମାଇନସ ବି ପ୍ଲସ ଉଭୟ ପଟେ ସି ଅଛି, ସି କୁ କମନ ଆଣିଲି, ବି ମାଇନସ ଏ। ଦେଖନ୍ତୁ, ଏ ମାଇନସ ବି ଏଠି ଅଛି, ଏଠି ବି ମାଇନସ ଏ ଅଛି, ସମାନ ତ ହଉନି। କଣ କରିବା ନା ଏ ରହିଲା, ଏ ମାଇନସ ବି ରହିବ, ପ୍ଲସ ସି ଇଣ୍ଟୁ ମାଇନସ କୁ ଚେଞ୍ଜ କଲେ ପ୍ଲସ ହେଲା, ଇଏ ପ୍ଲସ କୁ ଚେଞ୍ଜ କଲେ ମାଇନସ ହେଲା। ଏଥର ସମାନ ପଳେଇଲା ଦିଟା, ଏ ମାଇନସ ବି ଦିଟା ଗୋଟେ କମନ ଆଣିଲି, ରହିଲା ଏ ପ୍ଲସ ସି। ନମ୍ବର 12 ଦେଖନ୍ତୁ, 2P ର square minus PQ minus 2PR plus QR। 2PR ରହିଲା, 2P square ରହିଲା, ମାଇନସ 2PR ତାକୁ ନେଇ ଆସିଲେ, ଉଭୟ ପଟେ 2P ଅଛି, 2P common ନେଇ ଆସିଲେ, ଏଠି ଗୋଟାଏ ପି ରହିଲା, ମାଇନସ ଏଠି ଗୋଟେ ଆର ରହିଲା, ମାଇନସ ଉଭୟ ପଟେ କ୍ୟୁ ଅଛି, କ୍ୟୁ କମନ ନେଲେ ଏଠି P minus R, minus Q ରେ ପି ଗୁଣିଲେ minus PQ, minus minus plus, Q ରେ ଆର ଗୁଣିଲେ QR। ଉଭୟ ପଟେ ପି ମାଇନସ ଆର ଥିଲା, ଗୋଟେ କମନ ନେଇ ଆସିଲି, ଆଉ ବାକି ରହିଲା 2P minus Q ହଉଛି ତାର ଆନ୍ସର। ନମ୍ବର 13, x square minus 3x plus 2x minus 6। ଦେଖ, ଉଭୟ ପଟେ ଆମର x ଅଛି, x କୁ କମନ ନେଇ ଆସିଲି, ଏଠି ଗୋଟେ x ରହିଲା, ମାଇନସ ଏଠି 3 ରହିଲା, ପ୍ଲସ 2 କମନ 6 ଅଛି, 2 କମନ ନେଲି, ଏଠି x ରହିଲା, 2 3 6, x minus 3 ଦିଟାରୁ ଗୋଟେ କମନ ନେଲି, ଆଉ x plus 2 ତାର କଣ ଆନ୍ସର। ନମ୍ବର 14 ଦେଖନ୍ତୁ, 2x square minus 5x plus 4x minus 10। ଦେଖ, 2x square ରହିଲା, ପ୍ଲସ 4x ଲେଖିଲି, ମାଇନସ 5x minus 10, ସଜାଡ଼ି ଲେଖିଦେଲି, କାହିଁକି ନା ଯୁଗ୍ମ କତିକି ଯୁଗ୍ମ ନେଇଆଇଲି, ଅଯୁଗ୍ମ କତିକି ଅଯୁଗ୍ମ ରଖିଦେଲି। ଦେଖ, 2 କମନ 4 ଅଛି, ତା ପାଖକୁ ନେଇ ଆସିଲି, 5 ବଣିଆ 10, ତା କତିକି ସେ ନେଇ ଆସିଲି। 2x square plus 4x, 2x common ନେଇ ଆସିଲି, ଏଠି ଗୋଟେ x ପଡିଲା, ପ୍ଲସ 2x ରେ 2 ଗୁଣିଲେ 4x। ଏଠି ମାଇନସ 5 କମନ ନେଲି, ମାଇନସ 5x କଲେ ମାଇନସ 5x, minus plus minus, 5 ଦୁନେ 10, x plus 2 by side ରହିଲା, x plus 2 ରହିଲା, 2x minus 5 ରହିଲା। ଉତ୍ତର ହଉଛି 2x minus 5 into x plus 2। Number 15 ଦେଖନ୍ତୁ, x square minus y square plus x minus xy ର ସ୍କୋୟାର। X square ରହିଲା, ପ୍ଲସ x ରହିଲା, y square କତିକି y square ନେଇ ଆସିଲି। ଦେଖ, ଏଠି ଦିଟା x, ଗୋଟେ x, x ଗୋଟେ କମନ ନେଲି, ଏଠି x ରହିବ, ପ୍ଲସ ଏଠି କିଛି ନାହିଁ ମାନେ 1। ଉଭୟ ପଟେ y square ଅଛି, ମାଇନସ y square common ନେଲି, ଏଠି 1 ରହିଲା, ଏଠି ପ୍ଲସ x, କାହିଁ minus y square plus x କଲେ ମାଇନସ xy ର ସ୍କୋୟାର, x plus 1 ଦିଟାରୁ ଗୋଟେ ରହିଲା ଆଉ x minus y square ଗୋଟେ ରହିଲା, x plus 1 into x minus y ର ସ୍କୋୟାର। 16 ନମ୍ବର, LM ର ସ୍କୋୟାର ମାଇନସ MN ର square minus LM plus N ର ସ୍କୋୟାର। ଦେଖ, LM square କରିଦେଇକି ମାଇନସ LM ନେଇ ଆସିବି, ମାଇନସ MN square କରିଦେଇକି ପ୍ଲସ N square ନେଇ ଆସିବି। ଉଭୟ ପଟେ LM ଥିଲା, LM କୁ କମନ ନେଲି, ବଳିଲା ଏଠି M minus କିଛି ନାହିଁ ମାନେ 1। ପୁଣି ଏପଟେ ମାଇନସ ଥିଲା, ମାଇନସ ଲେଖିଲି, ଉଭୟ ପଟେ N square ଅଛି, N square common ନେଇ ଆସିଲି, ବଳିଲା କିଏ ନା M, ଏଠି ପ୍ଲସ ଥିଲା, ମାଇନସ ଲେଖିଲି, minus minus plus minus 1, M minus 1 ଦିଟାରେ ଗୋଟେ ରହିଲା କମନ, ରହିଲା LM minus N ର ସ୍କୋୟାର। 17 ନମ୍ବର ଦେଖନ୍ତୁ, x cube minus 2x square y plus 3xy square minus 6y ର କ୍ୟୁବ। ଏଠି x cube ଥିଲା, ଏଠି x square ଅଛି, ଛୋଟ x square common ନେଲି, ଏଠି ଗୋଟେ x ପଡିଲା, ମାଇନସ ଏଠି x square ପଳେଇ ଯାଇଛି, ଆଉ କଣ ରହିଲା ନା 2y ରହିଲା common, x minus 2y plus ଏଠି 3y square common ନେଲି, ଏଠି 6y cube ଅଛି, 3y square common ନେଲେ ଆଉ ଗୋଟେ x ପଡିଲା, ମାଇନସ 3 ଦୁନେ 6, y ତିନିଟା ଦୁଇଟା ପଳେଇଲା, ଆଉ ଗୋଟେ ରହିଲା, ମାଇନସ 2y ସମାନ ହେଲା x minus 2y, ତା କମନ ନେଲେ x minus 2y, x square plus 3y ର ସ୍କୋୟାର। ନମ୍ବର 18, 6ab minus b ର square plus 12ac minus 2bc। 6ab ରହିଲା, ତା କତିକି କଣ କଲି? ପ୍ଲସ 12ac ନେଇ ଆସିଲି, ମାଇନସ b square କତିକି ମାଇନସ 2bc ନେଇ ଆସିଲି। 6 କମନ 12 ଅଛି, 6 କମନ ନେଲି, ଉଭୟ ପଟେ a ଅଛି, a କୁ କମନ ନେଲି, ବଳିଲା b plus ଏଠି ବଳିଲା କେତେ? 6 ଦୁନେ 12, 2 c ବଳିଲା। ତେବେ ଏପଟେ ଦେଖ, ଉଭୟ ପଟେ b ଅଛି, ମାଇନସ ଥିଲା, ମାଇନସ ଦେଲି, b କୁ କମନ ନେଲି, ଏଠି ଗୋଟେ b ବଳିଲା, ଏଠି ପ୍ଲସ ଦେଲି, କାରଣ ମାଇନସ ପ୍ଲସ ମାଇନସ, b ପଳେଇଲା, କଣ ରହିଲା? 2c ରହିଲା। ଉଭୟ ପଟେ b plus 2c ରହିଲା, ଆଉ ରହିଲା 6a minus b, b plus 2c into 6a minus b ହଉଛି ତାର ଆନ୍ସର। 19 number, x square minus xy minus x plus 11y। X square କତି x ନେଇ ଆସିଲି, 11xy କତି 11y କୁ ନେଇ ଆସିଲି। ତ ଉଭୟ ପଟେ x ଅଛି, x କୁ କମନ ନେଇ ଆସିଲି, ଏଠି ଗୋଟେ x ବଳିଲା, ମାଇନସ ଏଠି କିଛି ନାହିଁ ମାନେ 1, ଏଠି ମାଇନସ 11 y କୁ କମନ ନେଇ ଆସିଲି, ଏଠି ଖାଲି x ବଳିଲା, ଏଠି ମାଇନସ ଲେଖିଲି କାହିଁକି ନା ମାଇନସ ମାଇନସ ପ୍ଲସ। 11 y ରେ 1 ଗୁଲେ 11 y, x minus y ଦିଟାରୁ ଗୋଟେ ରହିଲା, x minus 1 into x minus 11 y। Number 20 ଦେଖନ୍ତୁ, 3ax minus 6ay minus 8by plus 4bx। ଦେଖ, ଉଭୟ ପଟେ ଆମର କଣ 3 6 3 କମନ ଅଛି, 3 କମନ ନେଲି, ଉଭୟ ପଟେ a ଥିଲା, a ବି କମନ ନେଲି, 3a common ନେଲେ ଏଠି x ବଳିଲା, ମାଇନସ 3 ଦୁନେ 6, a ପଳେଇ ଆସିଲେ ଖାଲି y ରହିଲା, x minus 2y। ଏପଟେ 4 କମନ 8 ଅଛି, 4 କମନ ନେଲି, ମାଇନସ 4b, 4 ଦୁନେ 8 y, 8by plus minus minus 4b ରେ x ମୂଲ୍ୟ କେତେ? ପ୍ଲସ 4bx। ଗୋଟେ x minus 2y ଉଭୟ ସାଇଡ ଥିଲା, ଏପଟେ x minus 2y ରହିଲା, ଏପଟେ 2y minus x।